ଆଜି ଆମର ଲେମ୍ବୁ ତୋଳା ହେଉଛି।
ଆଜି ଆଉ କିଛି ଭିଡ଼ିଓ ନାହିଁ ତ ଲେମ୍ବୁ ଗଛର ଭିଡ଼ିଓ ଦେଖିବେ ଆଜି। ଆଉ କେମିତି ଲେମ୍ବୁ ତୋଳା ହେଉଛି ଦେଖନ୍ତୁ।
ବାନ୍ଧିଲେ ହେବ ନା।
ବାଡ଼ିଟା ଭଲ ଭାବେ ବାନ୍ଧିଲେ ହେବ, ଖୋଲିଗଲାଣି।
ଲଡ଼ ବଡ଼ ହେଇଯିବ।
ହଁ, ସେଇଟା ତୋଳେ ଚାରିଟା ପାଞ୍ଚଟା ତ, ବେଶୀ ତୋଳେ ନା, କଷି ଅଛି। ବଡ଼ ହେବ, ବଡ଼ ହେଲେ ତୋଳିବା। ଆଉ ଦେଖନ୍ତୁ, ଧୁଆ ହେଉଛି। ପାଞ୍ଚଟା ଲେମ୍ବୁ ତୋଳା ହେଇଛି, ପାଞ୍ଚଟା ଛଅଟା ଲେମ୍ବୁ। ସେଥିରେ ପୁଣି ବାଲ୍ଟି ପାଣି ବି ଧୁଆ ହେଉଛି। ଗୋଟିଏ ଗୋଟିଏ ବର୍ଷ ବହୁତ ଲେମ୍ବୁ ଆସେ, ମାନେ ଖାଇ ହୁଏନି, ଏତେ ମାନେ ଲେମ୍ବୁ ଆସେ। ଆଉ ପଚିଯାଏ, ପଚିକି ପୁରା ମାନେ ଝଡ଼ିଯାଏ ପାଚିକି। ଆଉ ଏ ବର୍ଷ 2 ବର୍ଷ ପରେ ଆସିଛି ଲେମ୍ବୁ। ଗଲା ବର୍ଷ ମୋର ଭିଡ଼ିଓରେ ଦେଖେଇଥିଲି କଞ୍ଚା ଲେମ୍ବୁରେ କେମିତି ଆଚାର କରିପାରିବେ। ଆମେ ତ ସାଧାରଣତଃ ପାଚିଲା ଲେମ୍ବୁରେ କରୁନା, ବେଶୀ ରସ ଥାଏ ବୋଲି, କିନ୍ତୁ କଞ୍ଚା ଲେମ୍ବୁରେ ବି ଆପଣ କରିପାରିବେ। ବହୁତ ଭଲ ଲାଗେ କଞ୍ଚା ଲେମ୍ବୁରେ। ତା'ର କଞ୍ଚା ଲେମ୍ବୁର ଆଚାର ଯେଉଁ ମାନେ ତା'ର ଫ୍ଲେଭର୍ ଆହୁରି ମାନେ ବଢ଼ିଆ ଲାଗିବ, ମାନେ ଟେଷ୍ଟ ବି ଭଲ ଲାଗିବ। ମୁଁ କଞ୍ଚା ଲେମ୍ବୁ ଆଚାର ମଧ୍ୟ ଦେଖେଇବି ଭିଡ଼ିଓରେ, ମାନେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଲେମ୍ବୁ ତୋଳିବାକୁ ବାଡ଼ି ବାନ୍ଧିଥିଲି, ଖସିଗଲା କେମିତି, ଆଉ ଥରେ ବାନ୍ଧିବାକୁ ପଡ଼ିବ। କେତେଟା ବଡ଼ ହେଇଛି, ଆଉ ସବୁ କଷି ଅଛି। ଟିକେ ବଢ଼ିଲେ ତୋଳା ହେବ ଆଉ ଆଚାର କରିବା।